ଏଡିଏମ୍କୁ ମିଳିଲାନି ଗାଡ଼ି। ସରକାରୀ ଗାଡ଼ି ଖରାପ କାରଣରୁ 1.5 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଗଲେ ଅତିରିକ୍ତ ଜିଲ୍ଲାପାଳ। ମାଲକାନଗିରି ଏଡିଏମ୍ ଅଯୋଧ୍ୟାକାନ୍ତ ଶତପଥୀ ଗତକାଲି ନିଜ ବାସଭବନରୁ ଅଫିସକୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ସେ କହିଛନ୍ତି ଯେ ପୂର୍ବରୁ ସେ ପିଡି ଦାୟିତ୍ୱରେ ଥିବାବେଳେ ତାଙ୍କୁ ସରକାରୀ ଗାଡ଼ି ଦିଆଯାଇଥିଲା। ହେଲେ ଶୁକ୍ରବାର ସକାଳୁ ସେହି ଗାଡ଼ିକୁ ତାଙ୍କଠାରୁ ହଟାଇ ନିଆଯାଇଥିଲା। ଏପଟେ ଏଡିଏମ୍ଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଗାଡ଼ିଟି ଖରାପ ହୋଇପଡ଼ିଥିଲା। ଏନେଇ ସେ ଅବଗତ କରିଥିଲେ ମଧ୍ୟ ତାଙ୍କୁ ଗାଡ଼ି ମିଳିନଥିଲା। ତେବେ ଅତିରିକ୍ତ ଜିଲ୍ଲାପାଳ ଚାଲି ଚାଲି ଯିବା ଘଟଣାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। 2 ଦିନ ତଳେ ଜିଲ୍ଲାର 7 ଜଣ ବିଡିଓଙ୍କୁ ରିଲିଫ ଘଟଣାକୁ ନେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ମଧ୍ୟରେ ବିବାଦ ଥିଲା। ଏହି କାରଣରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏଯାଏଁ ସରକାରୀ ଗାଡ଼ି ମିଳିନଥିବା ଚର୍ଚ୍ଚା ହେଉଛି। ଏନେଇ କିଛି ଜାଣିନଥିବା ଏବଂ ଘଟଣା ନିନ୍ଦନୀୟ ବୋଲି ଜିଲ୍ଲାପାଳ କହିଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ମୁଁ ଥିଲି ଆଗରୁ ପିଡି ଇନଚାର୍ଜ, ତେଣୁ ମୋତେ ଗୋଟେ ଗାଡ଼ି ଦିଆହେଇଥିଲା, କିନ୍ତୁ ଆଜି ସକାଳୁ ସେ ଗାଡ଼ିଟି ସେମାନେ ନେଇଯାଇଛନ୍ତି। ମୋର ଯେଉଁ ଗାଡ଼ିଟି ଖରାପ କଣ୍ଡିସନ୍ ଅଛି, ତାକୁ ଠେଲିଲେ ବି ଚାଲୁନାହିଁ। ତେଣୁ ବାଧ୍ୟ ହେଇକିରି ମୁଁ, କାରଣ ଅଫିସ୍ ଟାଇମ୍ ହେଇଯାଉଥିଲା, ମୁଁ ତେଣୁ ଆସିବାକୁ ପଡ଼ିଲା।